କେମିତି ଅଛ? ଭଲରେ ଅଛ? ଆଜି ଏହି ଅନଲାଇନ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଭାଷା ଶିକ୍ଷଣ କାର୍ଯ୍ୟରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହି ଛବିକୁ ଦେଖ। ପିଲାମାନେ, ଏହି ଛବିରେ ତୁମେ କଣ ଦେଖୁଛ ନା, ଏହି ଛବିରେ ଆମେ ଗାନ୍ଧିଜୀ ଓ ତାଙ୍କ ସହକର୍ମୀମାନଙ୍କୁ ସମୁଦ୍ର କୂଳରେ ଠିଆ ହୋଇଥିବାର ଦେଖୁଛୁ। ସମୁଦ୍ର କୂଳରେ ସେମାନେ କଣ କରୁଛନ୍ତି? ସମୁଦ୍ର କୂଳରେ ସେମାନେ ଲୁଣ ମାରିବାକୁ ଆସିଛନ୍ତି। ବର୍ତ୍ତମାନ ଏହି ଚିତ୍ର ଅନୁସାରେ ଆମେ ଏହି ପ୍ରବନ୍ଧକୁ ଆଲୋଚନା କରିବା। ଏହି ପ୍ରବନ୍ଧକୁ ଆଲୋଚନା କରିବା ପୂର୍ବରୁ ଏହାର ଲେଖିକା ପରିଚୟ ବିଷୟରେ ଜାଣିବା। ଏହାର ଲେଖିକା ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା। ସେ 1917 ମସିହା କଟକର ବଖରାବାଗ ଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଗୋପବନ୍ଧୁ ଚୌଧୁରୀ ଓ ତାଙ୍କ ମାତାଙ୍କ ନାମ ଥିଲା ରମାଦେବୀ ଚୌଧୁରୀ। ତାଙ୍କର ଲିଖିତ ପୁସ୍ତକ ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ। ତାଙ୍କର ଆତ୍ମଜୀବନୀ ଅମୃତ ଅନୁଭବ। ଅମୃତ ଅନୁଭବରୁ ତାଙ୍କର ଏହି ରଚନାଟି ସଂଗୃହୀତ ହୋଇଅଛି। ଏହି ଦରିଆ ଦଖଲରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ଗାନ୍ଧିଜୀଙ୍କର ନେତୃତ୍ୱକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଠନ କରିବା ଓ ବୁଝିବା। ଆଚ୍ଛା ପିଲାମାନେ, ମୁଁ ଅନୁଚ୍ଛେଦଟିକୁ ଉଚ୍ଚ ସ୍ୱରରେ ପଠନ କରିବାକୁ ଯାଉଛି। ବର୍ତ୍ତମାନ ତୁମେ ଶୁଣିବାକୁ ଚେଷ୍ଟା କର। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲା। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଲେ, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଓ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଏଠାରେ ଲବଣ ଆଇନ ଅମାନ୍ୟ ଅର୍ଥାତ୍ ଯେତେବେଳେ ଆମ ଭାରତକୁ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଭାରତୀୟମାନଙ୍କୁ ଲୁଣ ମାରିବାକୁ ମନା କରିଥିଲେ। ଏଥିରେ ଭାରତୀୟମାନେ ଉତ୍ତେଜିତ ହୋଇ ଇଂରେଜମାନଙ୍କ ବିରୋଧରେ ବା ତାଙ୍କ ଆଇନକୁ ଅମାନ୍ୟ କରି ଗାନ୍ଧିଜୀଙ୍କ ନେତୃତ୍ୱରେ ଦାଣ୍ଡିଠାରେ 1930 ମସିହା ଏପ୍ରିଲ 6 ତାରିଖରେ ଲୁଣ ମାରିବାର ନେତୃତ୍ୱ ନେଇଥିଲେ। ସେଥିରେ 80 ଜଣ ସତ୍ୟାଗ୍ରହୀ ମଧ୍ୟ ଥିଲେ। ଏହାକୁ ଆମର ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କୁହାଯାଏ। ସେ ଦାଣ୍ଡିଠାରେ ଲୁଣ ମାରିବା ପରେ ଗାନ୍ଧିଜୀ ଆଟ ନାମକ ସ୍ଥାନରେ ମଧ୍ୟ ଲୁଣ ମାରିବାକୁ କହିଥିଲେ। ସେଠାରେ ଲୁଣ ମାରିବା ଦ୍ୱାରା ପୋଲିସ ସେମାନଙ୍କର ହାତରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କରିଥିଲା। ଫଳରେ ସେହି ଲୋକମାନଙ୍କର ହାତରେ ଜଖମ ହୋଇଥିଲା ଓ ତାଙ୍କର ରକ୍ତପାତ ମଧ୍ୟ ହୋଇଥିଲା। ତାଙ୍କର ମଣିବନ୍ଧରେ ଜଖମ ହୋଇଥିଲା ଓ ରକ୍ତପାତ ମଧ୍ୟ ହେଲା। ମଣିବନ୍ଧ ଅର୍ଥାତ୍ ପାପୁଲି ଓ ହାତର ମଝି ଅଂଶ ବା ଗଣ୍ଠି ସ୍ଥଳ ଅଟେ। ଯେଉଁ ଗ୍ରାମବାସୀମାନେ ଦେଖଣାହାରୀ ଭାବେ ସେଠାରେ ଥିଲେ, ସେମାନେ ସମୁଦ୍ର ପନ୍ତାରେ ଅର୍ଥାତ୍ ସମୁଦ୍ର ଉପକୂଳରେ ଲୁଣ ମାଟି ସଂଗ୍ରହ କରିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ସେଠାରେ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ଅର୍ଥାତ୍ ବହୁ ସଂଖ୍ୟାରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ସେଠାରେ ବହୁ ସଂଖ୍ୟକ ଲୁଣ ମାରିବା ଦେଖି ପୋଲିସ ତା ଲୋକମାନଙ୍କୁ ଆୟତ୍ତ କରିବାରେ ବିଫଳ ହୋଇଥିଲା। ସେଦିନ ସୋମବାର ଥିଲା। ଗାନ୍ଧିଜୀ ମୌନ ବ୍ରତ ଆଚରଣ କରୁଥିଲେ, ଅର୍ଥାତ୍ ସେ କାହାକୁ କିଛି କଥା ନ କହି ଚୁପ୍ ବା ନୀରବ ରହୁଥିଲେ। ତେଣୁ ଗାନ୍ଧିଜୀ ଶ୍ରୀମତୀ ସରୋଜିନୀ ନାୟଡୁ ଓ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ ପଠାଇଥିଲେ ଆଟ ନାମକ ସ୍ଥାନକୁ ଓ ସେଠାରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ ଲେଖିଥିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଅର୍ଥାତ୍ ନିଜ ଲୁଣ ମାଟିରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଆମର କର୍ତ୍ତବ୍ୟ। କେହି ଆମର ଲୁଣ ମାରିବା ଆଇନକୁ ଅମାନ୍ୟ କଲେ ତାଙ୍କୁ ଆମେ ପ୍ରତିରୋଧ କରିବା ଓ ତାକୁ କିପରି ପ୍ରତିରୋଧ କରିବା? ଅହିଂସା ଆଚରଣ ମାଧ୍ୟମରେ ପ୍ରତିରୋଧ କରିବା। ଏହା ଆମର ହିଂସା ନ କରି, ଏହା ହିଂସା କରିବା ଉଚିତ ନୁହେଁ। ଆମ ନିଜ ଦେହର ରକ୍ତ ପରି ଆମର ଏ ଲୁଣ ଆମର ପ୍ରିୟ ଅଟେ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଏଠାରେ ସରୋଜିନୀ ନାଇଡୁ ଓ ତୟାବିଜ ଆଇନ ଅମାନ୍ୟକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଧୈର୍ଯ୍ୟର ସହିତ ତୁମ ମାଟିରେ ତୁମେ ଲୁଣ ମାର। ଏହା ତୁମର ପୂର୍ଣ୍ଣ ଅଧିକାର ଅଛି ଓ ଏହା ହିଂସା ନୁହେଁ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟର ସହିତ ଘେନିଛନ୍ତି। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ, ମର୍ମ ଅର୍ଥାତ୍ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ମୁଁ ଜାଣୁଛି ଯେ ଲୋକ ମୋ କଥାକୁ ହୃଦୟର ସହିତ ଘେନିଛନ୍ତି, ଅର୍ଥାତ୍ ମୋ କଥାକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ଗୁଜରାଟର ସମୁଦାୟ ଜନତା ଗୋଟିଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଆଟ ଓ ଭୀମରିଡରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ଆଜି ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ଏଇ ଯୋଉ ଆଟ ଓ ଭୀମରିଡରେ ହଜାର ହଜାର ସ୍ତ୍ରୀ ପୁରୁଷ ଯୋଉ ଲୁଣ ମାରିଛନ୍ତି, ଏହା କିଛି ବଦମାସର କାମ ନୁହେଁ। ଏଥିରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଅଛି। ସେଠାରେ ହିଂସାର କୌଣସି ମୁଁ ଲକ୍ଷଣ ଦେଖିଲି ନାହିଁ। ଅର୍ଥାତ୍ ସେଠାରେ ସେମାନେ ଶାନ୍ତମୟ ପରିବେଶରେ ସେମାନଙ୍କର କାମକୁ ସେମାନେ କରୁଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜୁରାଟର ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ଓ ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଏଠାରେ ସରକାରୀ ହାକିମମାନେ ତାଙ୍କର ସୀମା ଅତିକ୍ରମ କଲେଣି, ଅର୍ଥାତ୍ ଲୋକମାନଙ୍କ ଉପରେ ଜୋର ଜବରଦସ୍ତ ଅତ୍ୟାଚାର କରିବାକୁ ଲାଗିଲେଣି। ଯେଉଁମାନେ ସତ୍ୟ ଅହିଂସାରେ ଲୁଣକୁ ମାରିବାକୁ ଯାଉଥିଲେ, ସେମାନଙ୍କୁ ଗୋଟି ଗୋଟି କରି ଗିରଫ କରିସାରିଲାଣି, ଗୋଟି ଗୋଟି କରି ଗିରଫ ସେଇ ଲୋକମାନଙ୍କୁ କରିସାରିଲେଣି। ତେଣୁ ଏଥିରେ କୌଣସି ଆତଙ୍କ ଅର୍ଥାତ୍ ଭୟଭୀତ ବା ଘାବରା ଅର୍ଥାତ୍ ବିଚଳିତ ନ ହୋଇ ସେ ସମ୍ପୂର୍ଣ୍ଣ ଭାବେ ଅହିଂସା ଆଚରଣ କରି ସତ୍ୟାଗ୍ରହରେ ଯୋଗ ଦିଅନ୍ତୁ। ଏହି ଶୁଭକ୍ଷଣରେ ଯୋଉ ଆରମ୍ଭ ହେଇଛି ଏହି ଯୁଦ୍ଧ, ଆମର ଶେଷ ପର୍ଯ୍ୟନ୍ତ ଅହିଂସାରେ ହିଁ ଅହିଂସା ଆଚରଣ କଲେ ଆମେ ନିକଟ ଭବିଷ୍ୟତରେ ଭାରତ ଏକ ଗୌରବମୟ ଅର୍ଜନ କରିବ, ଅର୍ଥାତ୍ ଭାରତ ନିଶ୍ଚୟ ଭାବେ ସ୍ୱରାଜ ହାସଲ କରିବ ଓ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ଶିକ୍ଷା ଦେଇପାରିବ। ଏହିପରି ଭାବେ ଅହିଂସା ଆଚରଣ କଲେ ଆମ ଭାରତ ଭବିଷ୍ୟତରେ ଏକ ସ୍ୱରାଜ ବା ସ୍ୱାଧୀନତା ହାସଲ କରିବ। ମାନେ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତୁମେ ଖାତାରେ ଲେଖିବ। 1, ଗାନ୍ଧିଜୀ କେଉଁଠାରେ ଲବଣ ଆଇନ ଅମାନ୍ୟ କରିଥିଲେ? 2, ମୌନବ୍ରତ କଣ? 3, ଗାନ୍ଧିଜୀ ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ କଣ ଲେଖିଥିଲେ? 4, ଗାନ୍ଧିଜୀ ଆଟ ଓ ଭୀମରିଡରେ କେଉଁ ଦୃଶ୍ୟ ଦେଖିଲେ? 5, ରାତି ଅଧରେ ଗାନ୍ଧିଜୀଙ୍କୁ କେଉଁ ଖବର ମିଳିଥିଲା? ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଆମେ ଆସନ୍ତା ପିରିୟଡ଼ରେ ଅଧ୍ୟୟନ କରିବା। ରହିଲି, ଧନ୍ୟବାଦ।